ଆଜି ରାଜ୍ୟର ପ୍ରତ୍ୟେକ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଭୁବନେଶ୍ୱରର କଂଗ୍ରେସ ଭବନଠାରେ ସକାଳ 8:30 ସମୟରେ କଂଗ୍ରେସ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ କଂଗ୍ରେସର ପୁରୁଣା ନେତାମାନେ ଗାନ୍ଧୀ ଟୋପି ପିନ୍ଧି ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିଲେ। ପ୍ରସାଦ ହରିଚନ୍ଦନ କର୍ମୀମାନଙ୍କୁ ଗାନ୍ଧୀଙ୍କ ଆଦର୍ଶ ବିଷୟରେ କିଛି ସମୟ କହିବା ପରେ ଆରମ୍ଭ ହୋଇଥିଲା ପରିଚୟ ପ୍ରଦାନ। ପ୍ରସାଦ ହରିଚନ୍ଦନ ସମସ୍ତ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ କଂଗ୍ରେସ ସଂଗଠନ କିପରି ଆଗକୁ ଆଗେଇବ, ତାହା ମଧ୍ୟ ସଂକଳ୍ପ ନେଇଥିଲେ।
ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାବାସୀ ଏବଂ ଦେଶବାସୀ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଭାରତବର୍ଷର ସାଧାରଣତନ୍ତ୍ର, ଭାରତବର୍ଷ ସ୍ୱାଧୀନ ସାଧାରଣତନ୍ତ୍ର ରାଷ୍ଟ୍ର। ଆଜି ଆମର ସଂକଳ୍ପ ହେଉଛି, ଆମ ତ୍ରିରଙ୍ଗା ଝଣ୍ଡା ଯେମିତି ଉଚ୍ଚରେ ଉଡ଼ୁଛି, ସେମିତି ଉଚ୍ଚରେ ଉଡ଼ିବ, ବିଶ୍ୱ ବିଜୟୀ ହେବ। ଏ କେବଳ ଆମର ସ୍ୱପ୍ନ ନୁହେଁ, ଆମର ସଂକଳ୍ପ। ଲୋକଙ୍କ ହାତରେ କ୍ଷମତା, ଲୋକ କ୍ଷମତାପନ୍ନ ହେବେ, ଲୋକ ଶାସନର ସୁଫଳ ସବୁଠୁ ତଳେ ଯାଇ ତଳେ ଥିବା ଲୋକଟି ପାଖରେ ପହଞ୍ଚିବ। ମହାତ୍ମା ଗାନ୍ଧୀ ଯାହା କହୁଥିଲେ, ଜଣେ ମହିଳା ରାତି ଅଧରେ ଅଳଙ୍କାର ପିନ୍ଧି ରାସ୍ତାରେ ନିରାପଦରେ ଯାତାୟାତ କରିପାରିବେ, ତାହେଲେ ସ୍ୱାଧୀନତା ସାର୍ଥକ ହେବ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।